ଆଇନ ଅନ୍ଧ ନୁହେଁ, ଏକଥା ପ୍ରମାଣ ହୋଇଛି ସୁପ୍ରିମକୋର୍ଟରେ। ନ୍ୟାୟ ଦେବୀ ଆଖିରୁ କଢ଼ାଯାଇଛି କଳାପଟି। ଖାଲି ସେତିକି ନୁହେଁ, ହାତରେ ଖଣ୍ଡା ବଦଳରେ ଧରାଯାଇଛି ଭାରତୀୟ ସମ୍ବିଧାନର ନକଲ ବହି। ହଁ ଦର୍ଶକ ବନ୍ଧୁ, କୁହାଯାଏ ଆଇନ ଅନ୍ଧ, ହେଲେ ଏବେ ତାହାର ବିପରୀତ ଚିତ୍ର ଦେଖିବାକୁ ମିଳିଛି। ଆଇନ ଅନ୍ଧ ନୁହେଁ ବୋଲି ଦିଆଯାଇଥିବା ବାର୍ତ୍ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସୁପ୍ରିମକୋର୍ଟରେ ନ୍ୟାୟଦେବୀଙ୍କ ନୂଆ ପ୍ରତିମା, ହଟିଛି ନ୍ୟାୟଦେବୀଙ୍କ ଆଖିର ପଟି। ଖାଲି ସେତିକି ନୁହେଁ, ହାତରେ ଥିବା ତଲୱାର ହଟାଇ ସମ୍ବିଧାନ ପୁସ୍ତକ ମଧ୍ୟ ଧରାଯାଇଛି। ସୁପ୍ରିମକୋର୍ଟ ଜଜ୍ଙ୍କ ପୁସ୍ତକାଳୟରେ ଏହି ନୂଆ ମୂର୍ତ୍ତି ରଖାଯାଇଛି। ଏହାଦ୍ୱାରା ସନ୍ଦେଶ ଦିଆଯାଇଛି ଯେ ଆଇନ ଅନ୍ଧ ନୁହେଁ, ତେଣୁ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇବା ପରେ ଭିଡିଓରେ ଦେଖିବାକୁ ମିଳିଛି, ନ୍ୟାୟ ଦେବୀଙ୍କ ପ୍ରତିମୂର୍ତ୍ତି ଆଖିରୁ ପଟି ଖୋଲାଯାଇଛି। ତେବେ ନ୍ୟାୟ ଦେବୀଙ୍କ ରୂପ କିପରି, ଏବେ ଚାଲନ୍ତୁ ଜାଣିବା। ନ୍ୟାୟ ଦେବୀଙ୍କ ପ୍ରତିମୂର୍ତ୍ତି ଧଳା ରଙ୍ଗର, ଭାରତୀୟ ନାରୀ ପରି ରହିଛି ବେଶଭୂଷା। ମୁଣ୍ଡରେ ରାଣୀଙ୍କ ପରି ମୁକୁଟ ମଧ୍ୟ ରହିଛି। ବେକରେ ହାର ଓ ହାତରେ ଚୁଡ଼ି ଭଳି ଅଳଙ୍କାର ପିନ୍ଧିଛନ୍ତି, ଆଉ ହାତରେ ତରାଜୁ ଧରିଥିବାର ନଜର ଆସିଛନ୍ତି। ସବୁଠୁ ବଡ଼ କଥା ହେଉଛି, ହାତରେ ତଲୱାର ପରିବର୍ତ୍ତେ ସମ୍ବିଧାନ ଉଲ୍ଲେଖ ଥିବା ପୁସ୍ତକ ଧରିଥିବା ଦେଖିବାକୁ ମିଳିଛି। ବିଶେଷ ଭାବେ ଏହି ମୂର୍ତ୍ତି ନ୍ୟାୟ ଦେବୀ ନାଁରେ ଜଣାଶୁଣା, ଯାହାକୁ ଇଂରାଜୀରେ କୁହାଯାଏ ଲେଡି ଜଷ୍ଟିସ୍। ହେଲେ ବର୍ତ୍ତମାନ ଏକ ଭିନ୍ନ ରୂପର ମୂର୍ତ୍ତିକୁ ନେଇ ଚର୍ଚ୍ଚା ବେଶ୍ ଜୋର ଧରିଛି। ଯଦିଓ ସୁପ୍ରିମକୋର୍ଟ ଜଜ୍ଙ୍କ ପୁସ୍ତକାଳୟରେ ଏହାକୁ ଦେଖିବାକୁ ମିଳିଛି, ତେବେ ଆଗକୁ ଏହା କେଉଁଠି କେଉଁଠି ରଖାଯିବ ସେ ନେଇ କୌଣସି ଏଯାଏଁ ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ଯେତେବେଳେ ଜଣେ ଅସୁବିଧାର ସମ୍ମୁଖୀନ ହୁଏ, ସେତେବେଳେ ସେ ନ୍ୟାୟ ପାଇଁ ହେବାକୁ ଅଦାଲତଙ୍କ ଦ୍ୱାରସ୍ଥ ହୁଏ। ତେବେ ବିଭିନ୍ନ ସ୍ଥାନରେ ନ୍ୟାୟଦେବୀ ଆଖିରେ କଳା କପଡ଼ା ବାନ୍ଧିଥିବାର ଦେଖିବାକୁ ମିଳେ। ଏହାର ଅର୍ଥ ନ୍ୟାୟ ପାଇଁ ଦ୍ୱାରସ୍ଥ ବ୍ୟକ୍ତି ଧନୀ ହେଉ ବା ଗରିବ, ରାଜନେତା ହେଉ ଅବା ସାଧାରଣ ନାଗରିକ, କିଛି ନ ଦେଖି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଏ। ତେଣୁ କୁହାଯାଏ ଆଇନ ଅନ୍ଧ। ହେଲେ ବର୍ତ୍ତମାନ ଏହି ନ୍ୟାୟଦେବୀଙ୍କ ନୂଆ ପ୍ରତିମାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।